ହଠାତ୍ ଦେଖିଲା ବେଳକୁ ଡିସ୍କୋ ତା ତରଫିଆ ହେଇକି ବବି ମିଶ୍ର ଏଗେନଷ୍ଟରେ ପଳେଇଛି। ତ ସିଏ ଜାଣିନି ଯେ ସେପଟରେ ଯେଉଁ ମଡ଼େଲଟା, ଯେଉଁ ଝିଅଟି ଅଛି, ସିଏ ତାକୁ କିନ୍ତୁ ବବି ମିଶ୍ର କିଣିଦେଇଛି 20 ଟଙ୍କାରେ। ତ ସିଏ ଭାବୁଛି ବହୁତ ଚାଲାକ, କିନ୍ତୁ ତାଠୁ ଅଧିକା ବବି ଚାଲାକ ହେଇଛି। ଗୁଟକାର ପବ୍ଲିସିଟି ନୁହେଁ ଆକ୍ଚୁଆଲି। ସେ ଆଡ଼ଟା ହେଉଛି ବିମଲ ଇଲାଇଚିର। ତ ଯେମିତି କହିଲେ ବଜାରରେ ମିଳୁନି, ସେଇଟା ଭୁଲ କଥା। ପ୍ରତ୍ୟେକ ବଜାର, ପ୍ରତ୍ୟେକ ଦୋକାନରେ ମିଳୁଛି ଇଲାଇଚି ବୋଲି। ତ ସେ ବିମଲ ହିଁ ଆଡ଼ଟା କରାହେଇଛି। ଯଦି ଏତେ ଏତେ ବଡ଼ ବଡ଼ ଷ୍ଟାର ମାନେ ବି କରିପାରିଲେ, ତ ଆମେ ସେ କାମଟା କରିବାରେ ଅସୁବିଧା କେଉଁଠି ରହିଲା? ତାପରେ ହଁ।
ବିମଲ ନାଁଟାକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ବଲିଉଡ ସେକ୍ଟରରେ ହେଇଥିଲା, ବର୍ତ୍ତମାନ ଅଲିଉଡରେ ଯେଉଁ ତା କଥା ଉଠୁଛି ଯେ ଯେଉଁ ଗୁଟକା, ଇଲାଇଚିଟାକୁ ଗୁଟକାରେ ଗଣାଯାଉଛି, ତ ଏଇଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଯଦି ଡାଇରେକ୍ଟ ପାନ ମସଲା କିମ୍ବା ଗୁଟକା ଲେଖିକି ମେନସନ୍ କରିଥାନ୍ତୁ, ତାହେଲେ ସେଇଟା ଅପପ୍ରଚାର ହେଇଥାନ୍ତା କିମ୍ବା ବଦଭ୍ୟାସର ଗୋଟେ ରାସ୍ତା କୁହାଯାଇ ପାରିଥାନ୍ତା। ଯେହେତୁ ଇଲାଇଚି ସମସ୍ତେ ଯଦି ବାବା ଇଲାଇଚି ଖାଇପାରିବେ, ତାହେଲେ ବିମଲର ଇଲାଇଚି କାହିଁକି ନ ଖାଇପାରିବେ? ତ ସେଇ ଇଲାଇଚି ପାଇଁ ହିଁ ଆମର ଏ ଆଡ଼୍। ଲୋକଙ୍କର ଧାରଣା ରହୁଛି, ଯେହେତୁ ତାଙ୍କ ପ୍ୟାକେଟଟା ସମାନ ସମାନ ଦେଖାଯାଉଛି, ଇଲାଇଚିର packet same colour, orange red colour, ଆଉ ଏଇଟା ବି ସେଇ ବିମଲର ବି ସେଇ ପାଖାପାଖି କଲର୍, ତ ଲୋକଙ୍କୁ ଧାରଣା ଲାଗୁଛି ସେଇଟା ହେଉଛି ବିମଲର, ମାନେ ଗୁଟକାର। କିନ୍ତୁ ମୁଁ ଗୁଟକା ଆଡ଼୍ ପାଇଁ ମୁଁ ମୂଳରୁ ମନା କରିଦେଇଥିଲି। ସେଇଟା ବିମଲ ଇଲାଇଚି ହିଁ ଏ ଆଡ଼ଟା।
ଆଚ୍ଛା, ଆର୍ଟ ଯେତେବେଳେ ଆସିଥିଲା ବିମଲର, ସେତେବେଳେ ମାଇଣ୍ଡରେ ଆପଣ କ'ଣ ରଖିଥିଲେ?
ଦେଖନ୍ତୁ, ମୋ ମତରେ କର୍ମ ହିଁ ଭଗବାନ। ଆର୍ଟ ହଉ, ଗୀତ ହଉ, ଭଜନ ହଉ, ଯେକୌଣସି କାମ, ମୋ ପାଇଁ କାମ ହିଁ ଭଗବାନ। ତ ମୋତେ ଯେତେବେଳେ ଆଡ଼୍ ମିଳିଲା, ମୋତେ ଏଇଟା ମୁଁ ଭାବିଲିନି କି ଗୁଟକା କି କ'ଣ। ମୁଁ ଭାବିଲି ଯଦି ବିମଲ ଇଲାଇଚିର ସେମାନେ କରିଛନ୍ତି, ଏତେ ଏତେ ବଡ଼ ବଡ଼ ଷ୍ଟାର କରିଛନ୍ତି, ଏତେ ବଡ଼ ବଡ଼ ଲୋକ ଟେକ୍ନିସିଆନ୍ କରିଛନ୍ତି, ତ ମୋତେ ଯଦି ଏ କାମଟା ମୋତେ ମିଳୁଛି, ଏଇଟା ମୁଁ ଭାବିବି ମୋ ଭାଗ୍ୟ। କାହିଁକି ନା ହୁଏତ ମୁଁ ଟିକେ ସେମାନେ ଯଦି ନ୍ୟାସନାଲ୍ ଲେବୁଲ୍ରେ ଏଡ଼େ ଏଡ଼େ ଆଡ଼୍ କରୁଛନ୍ତି, ତାହେଲେ ଆମେ ବି ସେ ଟିକେ ଭଲ ଲେବୁଲ୍ର, ହାଇଫାଇ ଲେବୁଲ୍ର କରିବା ଆଡ଼ଟା। ଆଉ ମୁଁ ପ୍ରାଉଡ଼୍ ଫିଲ୍ କରୁଛି ବି ଯେ ଆଜି ପର୍ଯ୍ୟନ୍ତ ଯେତିକି ଆର୍ଟ ସବୁ ଆମ ଓଡ଼ିଶାରେ ହେଇଛି, ବହୁତ ପ୍ରକାର କନସେପ୍ଟ ହେଇଛି, କିନ୍ତୁ ନା ଏ କନସେପ୍ଟ ଆଗରୁ ଦେଖିଥିବେ ନା ପରେ ଦେଖିପାରନ୍ତି, କିନ୍ତୁ ମୋତେ ଲାଗୁଛି ଗୋଟେ ୟୁନିକ୍, ଅଲଗା ଲେବୁଲ୍ର ଆର୍ଟଟା ହେବ ବୋଲି।
ଏଥିରେ ବବି ମିଶ୍ରଙ୍କୁ ବି ଦେଖିବାକୁ ମିଳିଛି। ମାନେ କନସେପ୍ଟଟା କ'ଣ ରହିଛି? ସମସ୍ତଙ୍କୁ ମାରିକିରି ପୁଣି ଲାଷ୍ଟରେ ବିମଲର?
ନାଇଁ, କନସେପ୍ଟ ଆକ୍ଚୁଆଲି ଏମିତି ହେଇଛି ଯେ ଗୋଟେ ଡନ୍ ଆଉ ଗୋଟେ ଡନ୍ ପାଖକୁ ଯାଉଛି, ପ୍ରି ପ୍ଲାନ୍ ମର୍ଡ଼ର ହେବା ପାଇଁ ଯାଉଛି। ଗୋଟେ ଜଣଙ୍କର ବବି ମିଶ୍ର ଡାହାଣ ତା ଡିସ୍କୋ ଯେଉଁ ପିଲାଟି ଅଛି, ସେ ବବି ମିଶ୍ର ସାଙ୍ଗରେ ଯାଉଛି। ସାମ୍ନାରେ ଦେଖିଲାକୁ ଯେଉଁ ରାସ୍ତାରେ ମାନେ ଯାଉଛନ୍ତି, ତା ଏଗେନ୍ଷ୍ଟ ପାର୍ଟି ଯେ ତାକୁ କାହା କୁହାଯିବ, ରିଭେଞ୍ଜ ନେବା ପାଇଁ ଅପେକ୍ଷା କରୁଛି। ଆଉ ସେ କ୍ୟାଚ୍ କରିଦେଇଛି କାହାକୁ ନା ଡିସ୍କୋକୁ। ଡିସ୍କୋ ସେଠି ପହଞ୍ଚିଲା ପରେ ତା ତରଫିଆ ହେଇଯାଇଛି, ଡିସ୍କୋ ତା ତରଫିଆ ହେଇଯାଇଛି। ହଠାତ୍ ଦେଖିଲା ବେଳକୁ ଡିସ୍କୋ ତା ତରଫିଆ ହେଇକି ବବି ମିଶ୍ର ଏଗେନଷ୍ଟରେ ପଳେଇଛି। ତ ସିଏ ଜାଣିନି ଯେ ସେପଟରେ ଯେଉଁ ମଡ଼େଲଟା, ଯେଉଁ ଝିଅଟି ଅଛି, ସିଏ ତାକୁ କିନ୍ତୁ ବବି ମିଶ୍ର କିଣିଦେଇଛି 20 ଟଙ୍କାରେ। ତ ସିଏ ଭାବୁଛି ବହୁତ ଚାଲାକ, କିନ୍ତୁ ତାଠୁ ଅଧିକା ବବି ଚାଲାକ ହେଇଛି। ଆଉ ସେଥିପାଇଁ ଆମ ଆଡ଼ରେ ଲାଷ୍ଟକୁ ଲେଖାଯାଉଛି ସାତିର ଦିମାଗ।
ଆଚ୍ଛା, ଆପଣ ଜାଣିଥିବେ ହୁଏତ ସେ ଆଡ଼୍ ଯେତେବେଳେ ଆପଣ ବନଉଥିଲେ, ଠିକ୍ ତାର ଦିନେ 2 ଦିନ ପରେ ଗୋଟେ ଫଟୋଟେ ଭାଇରାଲ ହେଇଥିଲା, ଯୋଉ କଥାଟି ଆପଣ କହିଲେ ବବି ମିଶ୍ର କିଣି ଦେଇଛନ୍ତି 1 କୋଟି ଦେଇକି ସେଇ ମାନେ ଲେଡି ଜଣକୁ। ତ ସେ ଫଟୋଟିକୁ କୁହାଯାଉଥିଲା ଯେ ସେ ବବି ମିଶ୍ର ଗୋଟେ ଝିଅ ସାଙ୍ଗରେ ମାନେ ଡେଟ୍ରେ ଯାଇଛନ୍ତି ବୋଲି।
ବବି ମିଶ୍ର ଗୋଟେ ବେଙ୍ଗଲୀ ମଡେଲରଙ୍କ ସହିତ ତାଙ୍କର
ଡେଟ୍ କରୁଛନ୍ତି ବୋଲି। ତ ଏଇଟାକୁ ଆପଣଙ୍କର କ'ଣ କ୍ଲାରିଫାଇ ରଖିବେ?
ତ is
ନାଇଁ, ସିଏ କୌଣସି ଡେଟ୍ ଫେଟ୍କୁ ଯାଇନାହାନ୍ତି। ପ୍ରକୃତ କଥା ବବି ମିଶ୍ର କୌଣସି ଡେଟ୍ ଫେଟ୍କୁ ଯାଇନାହାନ୍ତି।
କିଏ ଯାଇନାହାନ୍ତି?
ସେ ଆକ୍ଚୁଆଲି ସେତିକି 2 ଦିନର ସିଡ୍ୟୁଲ୍ ଭିତରେ ସିଏ ଥିଲେ। ତାଙ୍କ ଫଟୋଟା ଭାଇରାଲ୍ ହେଲା। କିଛି ଲୋକ, କିଛି ଯେଉଁ କହନ୍ତି ମନକୁ ମନ ନ୍ୟୁଜ୍ ଚ୍ୟାନେଲ୍ କହୁଥିବା, ସେମିତି କିଛି ଚ୍ୟାନେଲ୍ ଗୋଟେ ଇସ୍ୟୁ କରିଦେଇଥିଲେ। କିନ୍ତୁ ସେ ଇସ୍ୟୁଟା ଆକ୍ଚୁଆଲି ଠିକ୍ ନୁହଁ। ସେ ମଡ଼େଲ୍ ସାଙ୍ଗରେ ସୁଟ୍, ଆର୍ଟ ସୁଟ୍ରେ ଥିଲା।